କିନ୍ତୁ ବର୍ତ୍ତମାନ ସେଇ ଚପଲ ଯୋଉଟା ପିନ୍ଧିକିନି ଯାଉନଥିଲେ, ହାତରେ ଧରିକିନି ଯାଉଥିଲେ, ସେଇ ଚପଲ ଯଦି ବାପା ପଦେ କହୁଛି, ବର୍ତ୍ତମାନ ପୁଅ ସେ ଚପଲକୁ ବାପା ଗାଲରେ ମାରୁଛି। ଆଜ୍ଞା, କଣ ମିଥ୍ୟା?
ସତ୍ୟ।
ମାତା ପାଦେ ଖଟ ଛାଡ଼ି ଦେବ ବାଟ, ତେବେ ତୁ ଭେଟିବୁ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଆପଣ ଅପଢ଼ା ପାଠ ପଢ଼ିବା ପାଇଁ ପଡ଼ିବ, ଜି ଥାଉଁ ଥାଉଁ ମରିବା ପାଇଁ ପଡ଼ିବ। ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ ଏ ତିନିଟା ଯାକ ଭିତରେ ଆପଣ ଖେଳିବା ପାଇଁ ପଡ଼ିବ। ସାତ୍ତ୍ୱିକ, ରାଜସିକ, ତାମସିକ ଆ ଦେହରେ ଖେଳିବା ପାଇଁ ପଡ଼ିବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହା ସହିତ ଆପଣ ଖେଳିବା ପାଇଁ ପଡ଼ିବ। ଆରେ ତ୍ରିଗୁଣ ରଜୁ କରେ ଧରି, ଆଉ ଇଏ ମୃଗୀ ନ ଚାନ୍ତି ନର ହରି। ତ୍ରିଗୁଣ ରଜୁ, ସାତ୍ତ୍ୱିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ। ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତିକୁ 108 ଦିନ, 108 ଦିନ ମାନେ, ବାବା ଏଠିକି ଆସନ୍ତୁ, 108 ଦିନ ମାନେ 3 ମାସ 18 ଦିନ। ଯଦି ଜଣେ ବ୍ୟକ୍ତି ଗୋଟିଏ କୁଟୀରରେ 3 ମାସ 18 ଦିନ ବସବାସ କରନ୍ତି, ତାଙ୍କୁ ତିନିଟା ଗୁଣରେ ଆବଦ୍ଧିତ କରାଯିବ, ପରୀକ୍ଷା କରାଯିବ। କିଭଳି ଭାବରେ? ପ୍ରଥମେ 3 ମାସ 18 ଦିନ ବା 108 ଦିନ ଯାକ ସେ ବ୍ୟକ୍ତି ଜଣକ ଶ୍ରୀମଦ୍ ଭଗବତ ଗୀତା ପାଠ କରିବେ, ଶ୍ରୀମଦ୍ ଭାଗବତ ପାଠ କରିବେ, ଶ୍ରୀମନ୍ ନାରାୟଣଙ୍କର ଭାଗବତ ମହାଭାରତ ପାଠ କରିବେ, ଶ୍ରୀମନ୍ ରାମଚନ୍ଦ୍ରଙ୍କର ରାମାୟଣ ପାଠ କରିବେ। ଚଳଚ୍ଚିତ୍ର ଟିଭିରେ ମଧ୍ୟ ସେଇଭଳି ପରଦାରେ ଦେଖିବେ ରାମାୟଣ, ମହାଭାରତ, ଶ୍ରୀ ଚୈତନ୍ୟ ଚରିତାମୃତ ଇତ୍ୟାଦି। ଯେଉଁ କୁଟୀରରେ ରହିବେ ସେ କୁଟୀର ସାରା ମଧ୍ୟ ଠାକୁରଙ୍କର ଚିତ୍ର ବିଚିତ୍ର ସବୁ ହେଇଥିବ ଏବଂ ଖାଦ୍ୟପେୟ ମଧ୍ୟ ସେଠିକି ଅରୁଆ ଅନ୍ନ ପ୍ରସାଦ ଠାକୁରଙ୍କ ପାଖରେ ଲାଗି ହେଇଥିବ, ତୁଳସୀ ପଡ଼ିଥିବ, ଗୁଆ ଘିଅ ଛୁଙ୍କ ହେଇଥିବ, ଗୁଆ ଘିଅ ଟିକେ ଉପରେ ପଡ଼ିବ, ତାକୁ ପ୍ରସାଦ କରିବେ। ସେ ବ୍ୟକ୍ତିକୁ, ଜଣେ ବ୍ୟକ୍ତିକୁ 108 ଦିନ ଗୋଟିଏ କୁଟୀର ମଧ୍ୟରେ ରଖାଯିବ। ଏଇ ପରିବେଶ ଭିତରେ ଏଇ ହିସାବରେ ସେ ବ୍ୟକ୍ତି ଜଣକ ରହିବେ, ଚଳିବେ। 108 ଦିନ ପୁରିଗଲା ପରେ କୃଷ୍ଣବାବୁ ସେ ବ୍ୟକ୍ତିକି ବାହାରକୁ ଅଣାଯିବ। 5 ଦିନରୁ 10 ଦିନ ପର୍ଯ୍ୟନ୍ତ ସେ ବ୍ୟକ୍ତି ଜଣଙ୍କର ପ୍ରଭାବ ବା ସ୍ୱଭାବଟା ଠିକ୍ ସେଇଭଳିଆ ରହିବ ନା ଭୁଲ କହିଲି? ତାପରେ ଯେତେବେଳେ ସମାଜରେ ଚଳିବ, ପାନ ଦୋକାନରେ ପାନ ଖାଇବ, ସେଠି ସିନେମା ଚିତ୍ର ଫଟୋ ମରା ହେଇଥିବ, ଗାନା ଶୁଣିବ, ତେଣୁକରି ସେସବୁ ଧୀରେ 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 ଅପସରିଯିବ।
ବଦଳିଯିବ,
କାରଣ ଯେଉଁ ପରିବେଶ ଭିତରେ ସେ ବ୍ୟକ୍ତି ଜଣକ ଥିଲେ, ସେ ପରିବେଶଟି ଥିଲା ସାତ୍ତ୍ୱିକ ପରିବେଶ। ସେ ବ୍ୟକ୍ତି ଜଣକ ସାତ୍ତ୍ୱିକ ଚଳନରେ ଚାଲିବ। ସେହି ବ୍ୟକ୍ତି ଜଣକ ଯଦି ହପ୍ତାଏ ପରେ ତାକୁ ଆଉ ଥରେ ଅନ୍ୟ ଗୋଟେ କୁଟୀରରେ ରଖିଦିଆଯାଏ, ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ପଢ଼ିବ, ଟିଭିରେ ନ୍ୟୁଜ୍ ସବୁ ଦେଖିବ, ଶୁଣିବ, ରାଜନୀତି ମାନେ କବିତା ସବୁ ପଢ଼ିବ, ହଁ, କେଉଁଠି କ'ଣ ହେଲା ନହେଲା, ଭଲ ମନ୍ଦ ହେଲା, ସେଥିରେ ମୁଣ୍ଡ ନାକ ପୁରେଇବ। ତେଣୁକରି ମଦ ମାଛ ଏସବୁ ଭକ୍ଷଣ କରିବ, ରାଜସିକ ଖାଦ୍ୟ ଖାଇବ, ମାନେ କ୍ଷୀର ପନିର ଏସା ଦେଶା ଖାଇବ। ହଁ, ଏଇସବୁ ହେଲେ କ'ଣ ହେବ ନା 3 ମାସ 18 ଦିନ ଯଦି ଗୋଟିଏ ଲୋକକୁ ଏଇଭଳି ଭାବନାରେ ରଖାଯାଏ, ତାକୁ ପୁନର୍ବାର ତାକୁ ବାହାର କରାଯାଏ, ସେ ବ୍ୟକ୍ତି ଜଣକୁ 5-7 ଦିନ ପାଖାପାଖି ସେଇଭଳି ଆଚରଣ ରହିବ ବା 10 ଦିନ ରହିବ। କାହିଁକି ନା ସେ ଗୋଟେ ସେଇ ଢଙ୍ଗରେ ପଡ଼ିଯାଇଥିଲା, ଗୋଟେ ମେସରେ ଚଳୁଥିଲା, ତ ତାର ରେଗୁଲାର ଧରନ୍ତୁ ରବିବାର, ବୁଧବାର, ଶୁକ୍ରବାର ସେ ମାଉଁସ ଖାଉଥିଲା। ତେଣୁକରି ସେ ଯେତେବେଳେ ଘରକୁ ଆସିବ, ଗାଁକୁ ଆସିବ ଛୁଟିରେ ସେ ଚାକିରିରୁ, ତାର ଅଭ୍ୟାସଟା ଟିକେ ଟିକେ ଥବ ନା, ଆଉ ଟିକେ ଆଜି ଟିକେ 12ଟା ଟିକେ ଆଇଁଷ ଆଣନ୍ତେ କି। ତେଣୁକରି ଯେତେବେଳେ ଘରେ ଯେତେବେଳେ ବାପା ବୋଉ ଯେତେବେଳେ ଶାଗ ପଖାଳ ଖାଉଛନ୍ତି, ସେ ଦେଖିଲା ଧୀରେ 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 ପରିବର୍ତ୍ତନ ହଉ, ମାସେ 15 ଦିନ ପରେ ସେ ପରିବର୍ତ୍ତନ ହେଇଯିବ, ମିଶିଯିବ।
ନିଶ୍ଚିନ୍ତ ମିଶିବ
ନା ଆଜ୍ଞା, ଭୁଲ କଥା କହୁଛି?
ଧୀରେ ଧୀରେ ମିଶିବ।
ତେଣୁକରି ଏଇ ବ୍ୟକ୍ତିକୁ ରାଜସିକ ବ୍ୟକ୍ତି କୁହନ୍ତି, ଏଇ ବିଦ୍ୟାକୁ ରାଜସିକ ବିଦ୍ୟା କୁହନ୍ତି, ଏଇ ପରିବେଶକୁ ରାଜସିକ ପରିବେଶ କୁହାଯାଏ। ତେଣୁକରି ସେଇ ବ୍ୟକ୍ତିକୁ ପୁନର୍ବାର ଯେତେବେଳେ ଆଉ ଅନ୍ୟ ଗୋଟେ କୁଟୀରରେ ରଖିଦିଆଯିବ, ମଦ ମାଛ ମାଂସ 3 ଦିନର ପୋଡ଼ା ଜିନିଷ ଭର୍ତ୍ତା କରି ଖାଇବ, ମାଛ ମାଂସ ଭଜା ହେଇକିନି ସିଝା ହେଇକିନି ଥବ ଫ୍ରିଜରେ, ପୋକ ହେଇଥାଏ ତାକୁ ଫ୍ରାଏ କରିକିନି ଖାଇବ, କୁତ୍ସିତ ଭାଷା ବ୍ୟବହାର କରିବ, ଏସବୁ ଅପନିନ୍ଦା କର୍ମ କରିବ। ତେଣୁକରି ସେ ବ୍ୟକ୍ତି ଜଣକ ଜେଲରେ ଚଳିଲେ ଯେଉଁଭଳି ଚଳନ୍ତି, ଚଳିଲା ପରେ ଯେତେବେଳେ ବାହାରକୁ ବାହାରିକିନି ଆସିବ, ଆଗ କୁନୁ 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 ଆଗ 4-5 ଦିନ 8 ଦିନ କାଳ ସେ ସେଇଭଳିଆ ହେବ।
କାରଣ ସେଇ ଜିନିଷ ତାର ସବୁ ମନେ ପଡ଼ିଯାଏ।
ମନେ ପଡ଼ିଯିବ ଆଉ।
ଠିକ୍ ସେମିତି ଆପଣମାନଙ୍କୁ ବିଶ୍ୱବାସୀଙ୍କୁ ମୋର ଏତିକି ଚେତାବନୀ, ବର୍ତ୍ତମାନ ସମୟ ଆଉ ନାହିଁ ହାତରେ, ଆଉ ଆଗକୁ ସମୟ ନାହିଁ। ଯେତେବେଳେ ନ୍ୟାୟ ନିଶାପ ହେଉଥିଲା ପୂର୍ବବର୍ତ୍ତ 50 ବର୍ଷ ପୂର୍ବେ, ବାପା ଯଦି ନ୍ୟାୟ ନିଶାପରେ ବସୁଥିଲେ, ପୁଅମାନେ ବା ସ୍ୱାମୀ ଯଦି ବସୁଥିଲେ, ତାଙ୍କ ସ୍ତ୍ରୀମାନେ ଆଜ୍ଞା ଏମିତି ହାତ ଦେଖେଇକିନି ଯାଉଥିଲେ, ଚପଲ ଗାଣ୍ଡିଆଡ଼େ ଧରିକିନି, ଚପଲ ପିନ୍ଧିକିନି ଯାଆନ୍ତିନି। ହଁ, ମହାଜନ ବଇଛନ୍ତି, ସାହୁକାର ବଇଛନ୍ତି, ମାମତକାର ବଇଛନ୍ତି, ଗାଁ ମୁଖିଆ ବଇଛନ୍ତି, ଚପଲ ପିନ୍ଧିକିନି ଯିବ ସେଠି। କିନ୍ତୁ ବର୍ତ୍ତମାନ ସେଇ ଚପଲ ଯେଉଁଟା ପିନ୍ଧିକିନି ଯାଉନଥିଲେ, ହାତରେ ଧରିକିନି ଯାଉଥିଲେ, ସେଇ ଚପଲ ଯଦି ବାପା ପଦେ କହୁଛି, ବର୍ତ୍ତମାନ ପୁଅ ସେ ଚପଲକୁ ବାପା ଗାଲରେ ମାରୁଛି। ଆଜ୍ଞା କ'ଣ ମିଥ୍ୟା?
ସତ୍ୟ ଆଉ।
କରିବା କହିବା ଭିନ୍ନ ଯେଉଁଠି, ଧର୍ମ ନାହିଁ ଅଧର୍ମ ସେଇଠି। ଯଦି ବାପ କହୁଛି ପୁଅକୁ, ପୁଅ କଥା ନ ମାନୁଛି, ତାହେଲେ ଅଧର୍ମ ସେଇଠି ଜାଗ୍ରତ ହେଉଛି। ଯଦି ମା କହୁଛି, ଝିଅ ଯଦି କଥା ନ ମାନୁଛି, ଅଧର୍ମ ସେଇଠି ହେଉଛି। ଯଦି ଶିକ୍ଷକ କହୁଛନ୍ତି, ଶିକ୍ଷୟିତ୍ରୀ କହୁଛନ୍ତି, ଯଦି ଛାତ୍ର ଛାତ୍ରୀ ଯଦି କଥା ନ ମାନୁଛନ୍ତି, ଅଧର୍ମ ସେଇଠି ରହୁଛି।
କହିବୁ ଆମେ।
ଗୁରୁଦେବ କହୁଛନ୍ତି, ଯଦି ଶିଷ୍ୟ ଯଦି ପାଳନ ନ କରୁଛନ୍ତି, ଅପରାଧ ସେଇଠି ରହୁଛି। କରିବା କହିବା ଭିନ୍ନ ଯେଉଁଠି ହେଇଗଲା ନା, ଆରେ କହିବା କରିବା ଭିନ୍ନ ଯେଉଁଠି, ଆଉ ଏ ଧର୍ମ ନାହିଁ ଅଧର୍ମ ସେଇଠି। କହିବା କରିବା ଯେଉଁଠି ଭିନ୍ନ ହେଇଗଲା, ଧର୍ମ ସେ ଜାଗାରେ ପ୍ରବେଶ କରେନି, ଅଧର୍ମ ପ୍ରବେଶ କରିଯାଏ। ଆଗକୁ ତ ବହୁତ କିଛି ସମସ୍ୟା ଅଛି, ଘୋର ବିଶ୍ୱଯୁଦ୍ଧ ବି ହେବାର ଅଛି। ଯାହା ସବୁ ପ୍ରଭୁ ଦର୍ଶାଇ ଦେଉଛନ୍ତି, ସୂଚେଇ ଦେଉଛନ୍ତି, ତାକୁ ସବୁ ଶୁଣିଲା ବେଳକୁ, ତାକୁ ସବୁ ଶ୍ରବଣ ହେଲା ବେଳକୁ, ଶୂନ୍ୟବାଣୀକୁ ହୃଦୟଙ୍ଗମ କରୁଛୁ ନା, ସେସବୁ ଛାତି ଫାଟି ଯାଉଛି, କାନ ଫାଟି ଯାଉଛି, ମୁଣ୍ଡ ଫାଟିଯିବ ବୋଲି କହି ହେଉନି। ତେଣୁକରି ଏହା ସବୁ ହାହାକାର ବର୍ତ୍ତମାନ ହେଇଯିବ। କ'ଣ ହେବ? ହାହା ପୃଥିବୀ, ହାହା ପୃଥିବୀ ହେବ। ଆପଣମାନେ ଜମା ଭୟଭୀତ ହୁଅନ୍ତୁନି। ଆପଣମାନେ ପ୍ରକୃତରେ ସଦ୍ଗୁରୁକୁ ଆଶ୍ରୟ କରନ୍ତୁ, ସଦ୍ଗୁରୁଙ୍କୁ ଗ୍ରହଣ କରନ୍ତୁ, ଗୁରୁ ମନ୍ତ୍ର ଟିକେ ଗ୍ରହଣ କରନ୍ତୁ, ଗୁରୁଙ୍କର ମନ୍ତ୍ର ଟିକେ ଗ୍ରହଣ କରନ୍ତୁ, ଗୁରୁଙ୍କ ହାତରୁ ତିନିକ୍ଷ ମାଳା ଗ୍ରହଣ କରନ୍ତୁ, ଆପଣ ମୁକ୍ତିର କାରଣ ନିଶ୍ଚିତ ହେବ। ଗୁରୁଙ୍କର ହାତରୁ ତିନିକ୍ଷ ମାଳା ଗଳାରେ ଧାରଣ କରିବେ, ଗୁରୁଙ୍କର ମନ୍ତ୍ର 24 ଅକ୍ଷର କର୍ଣ୍ଣରେ ଧାରଣ କରିବେ, ଆପଣ ନିଶ୍ଚିନ୍ତ ଉପକୃତ ଏବଂ ମୁକ୍ତି ପାଇବେ। ଗୁ ଶବ୍ଦ ଗୁଣାତୀତ ବା ଗୁରୁଙ୍କର ବିନା ଏ ସଂସାରରେ ଗତି ନାହିଁ, ମୁକ୍ତି ନାହିଁ,
କିଛି ନାହିଁ। ତେଣୁକରି ସେଇଟା ହିଁ ଠିକ୍। ଗୁରୁ ବିନା ଗତିମତି କିଛି ନାହିଁ।
କହିଛନ୍ତି ବଙ୍ଗଳାର ପଦେ, ଜୟ ଜୟ ଶ୍ରୀ ଗୁରୁ ଆଉ ପ୍ରେମ କଳ୍ପତରୁ, ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଅଦ୍ଭୁତ ଯାହାଙ୍କ ପ୍ରକାଶ। ଯିଏ ଅଦ୍ଭୁତ ପ୍ରକାଶ ହୁଅନ୍ତି, ହଠାତ୍ ଯିଏ ପ୍ରକାଶ ହୁଅନ୍ତି, ତତ୍କ୍ଷଣାତ୍ ଯିଏ ପ୍ରକାଶ ହୁଅନ୍ତି, ଏମନ୍ତ ପୁରୁଷ ହେଉଛନ୍ତି ଗୁରୁଦେବ। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ସେ ପ୍ରେମର କଳ୍ପତରୁ, କଳ୍ପବୃକ୍ଷ, ସିଏ ପ୍ରେମର କଳ୍ପବୃକ୍ଷ। ଅଦ୍ଭୁତ ଯାହାଙ୍କ ପ୍ରକାଶ, ଯିଏ ଅଦ୍ଭୁତ ପ୍ରକାଶ ହୁଅନ୍ତି, ହଠାତ୍ ପ୍ରକାଶ ହୁଅନ୍ତି। ହି ଆଓଗେ ଆନ ଆଉ ତିମିର ବର ଜ୍ଞାନ ସୁଚନ୍ଦ୍ର କିରଣେ କରୁଣାସ। ହି ଆଓଗେ ଆନ ତିମିର ବର ଜ୍ଞାନ ସୁଚନ୍ଦ୍ର କିରଣେ କରୁଣାସ। ତେଣୁକରି ସେ ଯେଉଁ ଜ୍ଞାନକୁ ଆପ୍ୟାୟନ କରାନ୍ତି, ଯେଉଁ ଜ୍ଞାନକୁ ପ୍ରଦାନ କରନ୍ତି, ଯେଉଁ ଜ୍ଞାନକୁ ବିତରଣ କରନ୍ତି, ଯେଉଁ ଜ୍ଞାନକୁ ସିଞ୍ଚନ କରନ୍ତି, ଯେଉଁ ଜ୍ଞାନକୁ ପୁରପଲ୍ଲୀରେ ପ୍ରଚାର ପ୍ରସାର କରନ୍ତି, ସେ ଜ୍ଞାନକୁ ଆମ୍ଭେମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଆଦରର ସହିତ ଗ୍ରହଣ କରିନେବା ଉଚିତ। ବର୍ତ୍ତମାନ ଆଗାମୀ ସମୟ ବହୁ ଘୋର ଦୁର୍ଦିନ ଆସୁଛି, ସେଥିରୁ ବର୍ତ୍ତିବା ପାଇଁ ଆପଣମାନଙ୍କ ପାଖରେ ସମୟ ନାହିଁ।